ପୁରୀ ଜିଲ୍ଲାର ନାଁ ପରିବର୍ତ୍ତନ କରିବା ପାଇଁ, ଶ୍ରୀଜଗନ୍ନାଥ ପୁରୀ କରିବା ପାଇଁ ଆମେ ପ୍ରଥମେ ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରିଥିଲୁ ଯେ ସେମାନେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏକ ପ୍ରସ୍ତାବ ଆଗତ କରିବା ପାଇଁ, ଯେଉଁଥିରେ କି ପୁରୀର ଜିଲ୍ଲାର ନାଁ ଶ୍ରୀଜଗନ୍ନାଥ ପୁରୀ କରିବା ପାଇଁ ସେଥିପାଇଁ ଆଗତ କରିବା ପାଇଁକା। ସେ ସମ୍ପର୍କରେ ଗତକାଲି ବୈଠକରେ ମଧ୍ୟ ଏ ସମ୍ପର୍କରେ ଅନ୍ୟ ସଦସ୍ୟମାନେ ପ୍ରସ୍ତାବ ଆଗତ କରିଛନ୍ତି ଏବଂ ଏହାକୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଏ ପ୍ରସ୍ତାବକୁ ମଧ୍ୟ ସମର୍ଥନ କରିଛନ୍ତି। ଏବଂ ଏହାପରେ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ପୁରୀର ସମସ୍ତ ସାମାଜିକ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନମାନଙ୍କୁ ଆମେ ଏକାଠି କରୁଛୁ। ଆଗାମୀ ଦିନରେ ଏ ସମ୍ପର୍କରେ ଜିଲ୍ଲାର ନାଁ ପରିବର୍ତ୍ତନ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ତଥା ପୁରୀର ବିଭିନ୍ନ ବିଧାୟକ ଏବଂ ସାଂସଦମାନଙ୍କୁ ଆମେ ଦାବି ଉପସ୍ଥାପନା କରିବୁ ଏବଂ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିକି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ ଏ ଦାବି ସମ୍ପର୍କରେ ଓ ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ।